ଏବେ ମୋ ସହିତ ଯେଉଁ ଇନସିଡେଣ୍ଟ ହେଇଯାଇଛି, ଭଗବାନ କରନ୍ତୁ କାହା ସହିତ ନ ହଉ, କିନ୍ତୁ ସମସ୍ତେ ମୋ ଭଳିଆ ଭୁଲ କେବେ ବି କରନ୍ତୁ ନାହିଁ। ଟିକେ ଆସିଲା ପରେ ଏଠିକିରି ଆପଣଙ୍କୁ ଦେଖେଇବାକୁ ଆସିଛି। ଇଏ ହେଉଛନ୍ତି ସେପଟ ଏରିଆରେ ପୁରା ଅଛି ଚାଇଲ୍ଡ ଏରିଆ, ଆଉ ଏପଟେ ଆମର ଜିମ୍ ଏରିଆ। ତ ଯେଉଁଟା ରେଡ଼ି। ହାଇ, ହ୍ୟାଲୋ, ନମସ୍କାର, welcome back to Ranu official blog. ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଦୁଇ ଭଉଣୀ ରେଡ଼ି ହେଇଗଲେଣି, କୁଆଡ଼େ ଯିବା ପାଇଁ?
ପାର୍କ ଯିବା, ପାର୍କ ଯିବା।
ପାର୍କ ଯିବା। ନାଣ୍ଡି ବାହାରିଲା ଏଇନା ପାର୍କ ଯିବା ପାଇଁ। ତ ବହୁତ ଦିନର ସ୍ୱପ୍ନ ଏବେ ତାଙ୍କର ପୂରଣ ହେବାକୁ ଯାଉଛି, କିନ୍ତୁ ବହୁତ ଦିନର ନୁହଁ, 4 ଦିନ ହେଲା ମୁଁ ତାଙ୍କୁ ଭଣ୍ଡଉଛି ହେଲା ପାର୍କ ନେଇ ବୋଲି, କିନ୍ତୁ ନେଇପାରୁନି। କିନ୍ତୁ ଯେଉଁଦିନ ବାହାରିଛି ଦେଖନ୍ତୁ, ବର୍ଷା ଏତେ ଜୋର ଆସିଲାଣି, ବର୍ଷା ଜୋରସୋର ଆସିଲାଣି। ତ ବର୍ଷା ଆମ ପିଛା ମୋତେ ଲାଗୁନି, ଭୁବନେଶ୍ୱରରେ ଜୋରସୋର ବର୍ଷା ଜୋରରେ ଲାଗିଲାଣି। ତ ଏବେ ଚାଲନ୍ତୁ, ଫିର୍ ବି ବର୍ଷା ଉଠେଇ ଯେହେତୁ ବାହାରିକି ସେ ରେଡ଼ି ହେଇଗଲେଣି ଆଉ ମୁଁ ବି ରେଡ଼ି ହେଇଗଲେଣି, ଦେଖିବା, ଚାଲନ୍ତୁ ଯିବା, ଦେଖିବା ଯାଇ ହେଉଛି କି ନାହିଁ, କି ବାଟରେ ବର୍ଷା ହେଉଛି ରହିବା କି କ'ଣ। ତ ଚାଲନ୍ତୁ, ଆଉ ଡେରି ନକରି ବାହାରି ଯିବା। ଆଉ କେଉଁ ପାର୍କ ଯାଉଛି ମୁଁ ସେଠି ଏକାଥରେ ଡାଇରେକ୍ଟ ଗଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ପାର୍କରେ କ'ଣ ସବୁ ଅଛି, କେମିତି ଅଛି, କ'ଣ ନାହିଁ, ସେସବୁ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଡେରି ନ ରଖିକି ଚାଲନ୍ତୁ। ମୁଁ ଏଇନା ତ ଡ୍ରାଇଭର ଅଛି ଆଉ ମୋର ଆଉ କ୍ୟାପଚର୍ ଭିଡ଼ିଓ କରିବାକୁ କେହି ନାହାନ୍ତି। ତ ଡାଇରେକ୍ଟ ଦେଖା ହେବ ଏକାଥରେ ପାର୍କ ସହିତ, ପାର୍କ ସହିତ ନୁହଁ, ପାର୍କ ପାଖରେ ନା କ'ଣ? Are you excited? Yes. ଚલો।
ଆସନ୍ତୁ ଫାଇନାଲି।
ଫାଇନାଲି ଆସନ୍ତୁ। ହଉ, ଚାଲନ୍ତୁ।
ଆସନ୍ତୁ, ଆଜି ଯିବା ପାର୍କ।
ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏପଟେ ବ୍ୟାକ୍ ସାଇଡ୍। ତ ସେ ପୁଣି ଏକ୍ସାଇଟେଡ଼ ପୁରା ହେଇଯାଇଛନ୍ତି। ଆଉ ମୋ ବୋଉ ପାର୍କ ଆସିଛି। ତ ଫାଇନାଲି ଏବେ ଦେଖିନିଅନ୍ତୁ। ତ I think ସବୁ କନଫର୍ମ ହେଇସାରିବେଣି। ତ ଆମେ ଆସିଯାଇଛୁ ମୁଖାର୍ଜୀ ପାର୍କ, ଯେଉଁଟାକି ବାଣୀବିହାରରେ। ତ ଇଏ ଆମର ରେଗୁଲାର ପାର୍କ, ଆମ ଘରଠୁ ଜମାରୁ 2 କିଲୋମିଟର ଡିଷ୍ଟାନ୍ସରେ। ତ ଏଠୁ ଆସିବାକୁ ଆମେ ତ ପ୍ରାୟତଃ ମୁଁ ଜିମ୍ରେ ହିଁ ଏଠି ଆସେ ମର୍ଣ୍ଣିଂରୁ। ତ 6 ମାସ ତଳେ କଣ୍ଟିନ୍ୟୁସ୍ ଆମେ ପୁରା ଆସୁ ଭାଇଙ୍କର ମୋର ମର୍ଣ୍ଣିଂ ୱାକ୍ କରିବା ପାଇଁ ଏଇ ପାର୍କକୁ। ତ ଏବେ ଆସିପାରୁନୁ ଦେହ ଖରାପ ପାଇଁ, ତ ଟିକେ ଅଳସୁଆ ପାଇଁ ମୁଁ ଆସିପାରୁନୁ। ତ ବହୁତ ଦିନ ପରେ ପୁଣି ଟିକେ ଆସିଗଲୁ। ତ ଚାଲନ୍ତୁ, ଏ ଭିତରେ କ'ଣ କ'ଣ ଅଛି ଆପଣଙ୍କ ସହିତ ଟିକେ ସେୟାର କରିନେବି, ତାପରେ ପିଲାମାନେ ଟିକେ ଖେଳିକି ଯିବେ। ଆଉ ଆସନ୍ତୁ ଦେଖିବେ। ଇଏ ହେଉଛି ଆମର ଦେଖନ୍ତୁ ମୁଖାର୍ଜୀ ପାର୍କ। ତ ଏବେ ଚାଲନ୍ତୁ ଭିତରକୁ ଯିବା। ଏମିତି କିଛି ଏଣ୍ଟ୍ରିର ଅଛି। ତ ଇଏ ଆମର ରେଗୁଲାର। ଚାଲନ୍ତୁ। ଆଉ ସେମାନେ ଏମିତି ଏକ୍ସାଇଟେଡ଼ ଅଛନ୍ତି। ଏଠି ବି ବର୍ଷା ବି ସପୋର୍ଟ ଦେଉନି, ନୂଆ ଲାଗିଛି। ତ ଚାଲ। ତ ଇଏ ଆମର ରେଗୁଲାର ପାର୍କ ଥିଲା, ଜାଣିଛୁ ନା ନାଇଁ? ଝିଅ ଆସେ, ଝିଅ ମର୍ଣ୍ଣିଂକୁ ସେ ଆସେ ପ୍ରାୟତଃ। ଆମେ ଏଇଠି ପାଖରେ ଯେହେତୁ ତ ଆମେ ପଳେଇ ଆସୁ ମର୍ଣ୍ଣିଂ ୱାକ୍, ତ ମୁଁ ଆସେ। ତ ଏଠି ଏମିତି କିଛି ଭ୍ୟୁ ଅଛି। ତ ଏଠି ଆମେ ବହୁତ ବଉଳ କୋଳି, ଗାଁରେ ଯେଉଁମାନେ ଜାଣିଛନ୍ତି ବଉଳ କୋଳି ଏବେ ବି ହେଇଛି। ହେଇ କେତେ ହେଇଛି ରେ ଭାଇ, ହେଇ ଦେଖନ୍ତୁ, ଏଇ କେତେ ହେଇଛି କୋଳି। ୱାଓ, ବଉଳ କୋଳି ଏତେ ହେଇଛି, ତାହେଲେ ଖାଇବା ଆଉ ଫାଇନାଲ୍ ଖାଇବା ହେଲା। ତ ମୋର ଭାରି ଟିକେ କୋଳି ଫୋଳି ପ୍ରତି ଦୁର୍ବଳତା, ତ ସେଥିଲାଗି ଆମେ ଯେତେବେଳେ ମର୍ଣ୍ଣିଂ ୱାକ୍ କରିବାକୁ ଆସୁ ଏଠି ପ୍ରାୟତଃ ମୋର ଏଇ କାମ ହେଉଛି ସକାଳୁ ଏଇଆକୁ ଖାଇ ବସିକି ଅଛି। ତ ଏମିତି କିଛି ଦେଖନ୍ତୁ, ଚାରିପଟ ଏମିତି ଚାଲିବା ପାଇଁ ଏସବୁ ପୁରା ଏମିତି ରାଉଣ୍ଡ ହେଇଛି ଚାଲିବା ପାଇଁ ମର୍ଣ୍ଣିଂରେ। ଆଉ ଏଠି ଆମର ତ ଖେଳିବା ପାଇଁ ଏଠି ଦେଖନ୍ତୁ ଚିଲଡ୍ରେନ୍ ପ୍ଲେଇଙ୍ଗ ଏରିଆ ପୁରା ଏଠି। ତ ଏଠି ପିଲାମାନେ, ମୁଁ ଆଜି ପୁରା ୱାର୍କିଂ ଡେରେ ଆସିଛି, ଯେହେତୁ ଫାଙ୍କା ଟିକେ ଥିବା ପାଇଁ। ସଣ୍ଡେ ଫଣ୍ଡେ ଦେଖିକି ମୁଁ ଆସେନି ଜମା ପିଲାମାନଙ୍କୁ ନେଇକି। ହଁ, ଇଏ ମାମା ଖସିଲେ। ତ ତମେ ଖେଳୁଥାଅ, ମୁଁ ଟିକେ ଏମିତି ବୁଲେଇ ଦେଇକି ଆସୁଛି। ତ ଏମିତି କିଛି ଅଛି। ତାପରେ ସେପଟକୁ ଚାଲନ୍ତୁ ଟିକେ ଯିବା। ଏମିତି ପୁରା ରାଉଣ୍ଡ ଅଛି ଏଠି ଖେଳିବା ପାଇଁ, ଆ ଭିତରେ ବି ଦୌଡ଼ିବା ପାଇଁ ଅଛି ଏପଟେ। ଏମିତି ପୁରା ସେପଟେ ଜିମ୍ କରିବା ପାଇଁ ସେପଟ ସାଇଡ଼୍ରେ ଅଛି, ପୁରା ଆରପଟ ସାଇଡ଼୍ଟା। ତ ସେପଟକୁ ଯିବା, ପିଲାମାନଙ୍କୁ ଟିକେ ଏଠି ଟିକେ ଖେଳେଇ ଦେବା, ତାପରେ ସେପଟ ସାଇଡ଼୍କୁ ଯିବା। ଆଉ କେତେ ସୁନ୍ଦର ଗଛ ଦେଖିଲେ। ଏଠି ଟିକେ ଫଟୋ ସୁଟ୍, ରିଲ୍ସ ଟିକେ କରିନେବା, କାହିଁକିନା ବର୍ଷା ଆସିଲାଣି, ତାର ଟିକେ ମଜା ନେଇଯିବା ନା। ତ ପିଲାମାନେ ଏଠି ତାଙ୍କର ଏଠୁ ଖସି ସାରିଲେଣି, ସେପଟେ ଖେଳିଲେ। ଏଠି ଟିକେ ପିଲାଙ୍କ ସହିତ ଟିକେ ରେଡ଼ି। ବାବା, ଦୁଇ ଭଉଣୀ ତାଙ୍କର ଖେଳିଲେ। ବା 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 ବା। ତ ଝିଅ ଯେତେବେଳେ ଆଗରୁ ଛୋଟ ହେଇଥିଲା, ଏତେ କାଣି ମାନେ ଯାଉ ପାରୁନଥିଲା, ଡରୁଥିଲା। ଏବେ ପିସ୍ ପିସ୍ ହେଇକି ଦୌଡ଼ି ଯାଉଛି ଏଠି। ୱାଓ, ରେଡି।
ଆଜି ମାମା ଝୁଲୁଛନ୍ତି ପାର୍କରେ।
ରେଡି, ଚାଲୋ। ଧର ତ। ରେଡି। ତ ପିଲାମାନେ ତାଙ୍କର ମଜା ନେଉଛନ୍ତି। ତ ସେପଟୁ ଏପଟେ ପୁରା ଝୁଲଣ ଲାଗିଛି, ଏପଟେ ବି ବସିବା ପାଇଁ, ସେପଟେ ସିଫ୍ଟ, ଏପଟେ ବି ବସିବା ପାଇଁ। ଏଠି ଚାଇଲ୍ଡ ଏରିଆ, ସବୁ ପିଲା ଖେଳିବା ପାଇଁ। ମାମା ଏଠି ଆଉ ଭଉଣୀ ଏଠି। ଏବେ ଆମେ ସେପଟୁ ଚାଇଲ୍ଡ ଏରିଆରୁ ଆସିଯାଇଛୁ ଖେଳିକି। ଟିକେ ଆସିଲା ପରେ ଏଠିକିରି ଆପଣଙ୍କୁ ଦେଖେଇବାକୁ ଆସିଛି। ଇଏ ହେଉଛନ୍ତି ଆମର ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ, ଯାହା ନାଁରେ ପାର୍କଟି ଅଛି। ତ ତାଙ୍କର ହିଁ ମୂର୍ତ୍ତି ଏଠି ତିଆରି ହେଇଛି ଆଉ ଏମିତି କିଛି ମସ୍ତ ଅଛି ଏଠି। ତ ଏଠି ଆମର ବାର୍ଥଡେ ଯାହାର ହୁଏ, ଆମର ଏଠି କେକ୍ କଟାକଟି କରନ୍ତି। ଯେଉଁମାନେ ବି ଦେଖିବାକୁ ଚାହିଁବେ, ମୋର ବିନ୍ଦାସ ରାନୁ ବ୍ଲଗ୍ ଚ୍ୟାନେଲରେ ଅଲରେଡ଼ି ସେସବୁ ବ୍ଲଗ୍ ଅଛି, କିନ୍ତୁ 3 ମାସ 4 ମାସ ତଳର। ତ ଏସବୁ ଆମେ ଏଇଠି ହିଁ ମସ୍ତି, ମର୍ଣ୍ଣିଂ ୱାର୍କରେ ବହୁତ ମସ୍ତି କରୁ। ତ ଏଠି କେମିତି ଦେଖନ୍ତୁ, ଫୁଲ ଫୁଲ ସାଇଡ଼୍ରେ ଅଛି। ହେଇ ଆଉ ଏ ବଚ୍ଚା ଦଳ ତାଙ୍କର ରିଲ୍ସ ଦୁଇଟା ନିକାଲି, ତାପରେ ସବୁ ଫୁଲ ସବୁ ଛିଡ଼ଉଛନ୍ତି କେମିତି। ତ ଏଠି ସବୁ କୁଣ୍ଡ କୁଣ୍ଡରେ ଲାଗିଛି ବଢ଼ିଆ। ତ ସେପଟେ ଅଛି ଆମର ଜିମ୍ ଏରିଆ। ତ ଚାଲନ୍ତୁ ଟିକେ ଜିମ୍ ଏରିଆକୁ ଯିବା। ବହୁତ ଦିନର ଆମର ଜିମ୍ ଟିକେ ଆପଣଙ୍କ ସହିତ ମୁଁ ସେୟାର କରିନେବି, ମୁଁ ବି ଦେଖିନେବି, କାହିଁକିନା ଏଠି ଏମିତି ଅଛି। ପିଲାମାନେ ଏଠି ସବୁ, ଏପଟେ ଆସ। ତ ଇଏ ହେଉଛି ଆମର ଜିମ୍ ଏରିଆ। ତ ଏଠି ଦେଖିଦେଲେ ମନ ଖୁସି ହେଇଯାଏ। ଏଠି ଜିମ୍ ଏରିଆ ନିଅ, ଜିମ୍ କର ସବୁ। ତ ମର୍ଣ୍ଣିଂ ୱାର୍କରେ ଏଠି ସବୁ ପୁରା ଭର୍ତ୍ତି ହେଇଯାଆନ୍ତି। ତ ମୁଁ ବହୁତ ମିସ୍ କରୁଛି ଏ ଟାଇମ୍କୁ, କାହିଁକିନା ମୁଁ ଏଠିକି ଆସେ କରିବାକୁ। ତ ଆସି 6 ମାସ 5 ମାସ ପାଖାପାଖି ହେଇଗଲାଣି ନ ଆସିବାର। ଯୋଗ ଫୋଗ କରିବା ପାଇଁ ସେଠି ବର୍ଷା ଯଦି ହେଲା, ବର୍ଷା ସେଠି ଯାଇକି ତମେ ଯୋଗ କରିପାରିବ। ସେଠି ସେଫ୍ଟି ଅଛି, ପୁରା ଉପରେ ଛାତ ଭଳିଆ ପକାଇ ଦେଇଛନ୍ତି। ଆଉ ଏଠି ଆମର ପିଲାମାନେ ଟିକେ ଏନ୍ଜୟ କରିବାକୁ ଯାଇଛନ୍ତି। ସେପଟ ଏରିଆରେ ପୁରା ଅଛି ଚାଇଲ୍ଡ ଏରିଆ, ଆଉ ଏପଟେ ଆମର ଜିମ୍ ଏରିଆ। ତ ଯେଉଁଟାକି ସୁନ୍ଦର ବହୁତ। ମୁଁ ଟିକେ ମିସ୍ କରୁଛି ଏରିଆକୁ। ତ ମୁଁ ଟିକେ ଯାଉଛି, ଟିକେ ଜିମ୍ କରିଦିଏ ଫାଷ୍ଟ। ଏସବୁ ମିସ୍ ମୋତେ ହେଉଛି। ଟିକେ ଭାବିଲି ଦେଖିବା, ଏବେ ଆଗରୁ ନେଇଯାଉଥିଲି, ଆ ଭିତରେ 20 30ଟା କି 40ଟା ପାଖାପାଖି ନେଇଯାଉଥିଲି ଆ ଭିତରେ ମାରିବା। ତ ଏବେ ଦେଖିବା ହେଉଛି ନାହିଁ।
ମାଦଲି।
ଏମିତି କିଛି ମିସ୍ ହେଉଛି ସେଦିନ। ତ ପିଲାମାନେ ବି ଟିକେ ମସ୍ତି କରୁ। ଦି ଭଉଣୀ, ଦି ଭଉଣୀ ଝୁଲୁଛନ୍ତି। ହେଲା ମାମା, ହୋଇଗଲା ହାତ, ତା ହାତ ହୋଇଗଲା। ତ ଏମିତି ପୁରା ସେପଟ ଏରିଆରେ ସେମିତି ପୁରା ଏପଟେ ଚାରିପଟେ ସେମିତି ଚାଲିବାକୁ ପଡ଼ିବ। ଆଉ ଏପଟେ ସବୁ ଜିମ୍ରେ ଦେଖନ୍ତୁ କେମିତି ସବୁ ବହୁତ ସାରା ଏସବୁ ଲାଇନ୍ ହେଇନଥିଲା, ଏବେକୁ ହେଇଛି। ଏସବୁ ଲାଇନ୍ ହେଇଛି ପୁରା ଲମ୍ବା ଏପଟେ। ବଟ୍ ଇଏ ସବୁ ଥିଲା ଆଗରୁ, ଏବେ ନୂଆ ହେଇଛି ଏଇଟା। ତ ଏମିତି ସବୁ ମୁଖାର୍ଜୀ ପାର୍କ ଏରିଆର ସବୁ ଲୁକ୍ ଅଛି। ଆମେ ତ ଏନ୍ଜୟ କରୁଛୁ। ଚାଲନ୍ତୁ, ଆମେ ଟିକେ ଏନ୍ଜୟ କରିନେଉ ଆପଣମାନଙ୍କ ସହିତ। ତ ଏମିତି କିଛି ଅଛି ଆମ ମୁଖାର୍ଜୀ ପାର୍କର ଭ୍ୟୁ।
ଯେଉଁଠି ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆଉ ଇଏ ବହୁତ ପୁରୁଣା ଆମ ପାଇଁ, କାହିଁକିନା ବହୁତ ସାରା ୟାଦ ଏଠି ବଞ୍ଚିଛି ଏବେ ବି। ତ ସେଥିଲାଗି ମନେ ପଡ଼ିଯାଏ, ଯେହେତୁ ପାଖରେ ଆମେ ଆସୁ। ତ ଏଠି ଆମର ମର୍ଣ୍ଣିଂ ୱାକ୍ର ଯେଉଁମାନେ ଦେଖିବାକୁ ଚାହିଁବେ, ବିନ୍ଦାସ ରାନୁ ବ୍ଲଗ୍ସରେ ବି ଦେଖିପାରିବେ। ବହୁତ ଅଲଗା ଟାଇପ୍ର। ଏଠି ଆମେ ୟୋଗା ଯେତେବେଳେ କରୁ, ଏଠି 30-40 ପିଲା ହିଁ ଥାଆନ୍ତି ମର୍ଣ୍ଣିଂ ଟାଇମ୍ରେ। ଏବେ ବି ଆସୁଛନ୍ତି, ବଟ୍ ମୁଁ ଆସିପାରୁନି। କିନ୍ତୁ ସେ ଟାଇମ୍ ଅଲଗା ଆଉ ବହୁତ ହିଁ ଖୁସି ଲାଗେ। ବଡ଼ି ଫିଟନେସ୍ ଆମର ନିହାତି ଜରୁରୀ, ଯେଉଁଟାକି ଦେଖନ୍ତୁ, ଏବେ ବି ଝିଅ ପିଲାମାନେ ସବୁ ଚାଲୁଛନ୍ତି ସାଇଡ଼୍। ତ ଚାଲନ୍ତୁ, ଏମିତି କିଛି ଅଛି। ତ ଆମେ ଟିକେ ଫଟୋସୁଟ୍ ଆଣ୍ଡ ଭିଡ଼ିଓ ରିଲ୍ସ କିଛି ବାହାର କରିଦେଉ, ତାପରେ ଏଠୁ ବାହାରିବା। ଆଉ ତ ଏନ୍ଜୟ କରିନିଅନ୍ତୁ ପିଲାମାନେ ଟିକେ। ଏବେ ଆମେ ମାଉସୀଙ୍କ ପାଖରୁ ଏଇନା ଟିକେ ପାର୍କରୁ ଝାଲମୁଢ଼ି ଖାଉଛୁ। ତ ଏବେ ପାର୍କରେ ଆମ ସହିତ ଗୋଟେ ଇନସିଡେଣ୍ଟ ଏମିତି ଘଟିଗଲା ମୋ ସହିତ, ଆଉ ସେଇଟା ଟିକେ ମୁଁ ଆରାମସେ ବସିକି କହିବି। ଆଗେ ଟିକେ ଝାଲମୁଢ଼ି ଖାଇନିଏ, ତାପରେ ଆରାମସେ ବସିକି କହିବି, କାହିଁକିନା ଏବେ ଟିକେ ରିଲାକ୍ସ ଫିଲ୍ ହେଲି। ତ ସେଥିଲାଗି ପିଲାଙ୍କୁ ଏଠି ଟିକେ ଖୁଆକୁ ନେଉଛି। ଚାଲନ୍ତୁ, ମୁଁ ଏବେ ଟିକେ ଝାଲମୁଢ଼ିଟା ନେଇଯାଇ, ତାପରେ ଟିକେ ପାର୍କରେ ବସିବି, ଥଣ୍ଡା ମୁଣ୍ଡରେ ଆପଣଙ୍କ ସହିତ ଟିକେ ସେୟାର କରିବି। ଆସିଗଲା, ଆସ। ଆଉ ଗୋଟେ ସ୍ପୁନ୍, ଆଉ ଗୋଟେ ଚାମଚ। ତ ଫାଇନାଲି ଆମର ଆସିଗଲା ଝାଲମୁଢ଼ି। ଆସ। ଚାଲନ୍ତୁ ଆମେ ଟିକେ ବସ, ହଁ, ଚାଲନ୍ତୁ ଆମେ ଟିକେ ମୁଁ ବସିଯାଏ, ତାପରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ ହେଇଛି, ମୋ ସହିତ ଘଟିଛି। ଆସନ୍ତୁ, କିଏ ଖାଇବେ ମୋ ଦୁଃଖରେ ଦୁଃଖୀ ହେଇକି, ନହେଲେ ସୁଖରେ ସୁଖୀ ହେଇକି। ଫାଇନାଲି ଏବେ ତ ଖୁସି ଖବର ଆସିଗଲାଣି, ସେଥିଲାଗି ଆସିକି ଖାଇଲି, ନହେଲେ ମୋର ଖାଇବା ବି ଯାଇନଥାନ୍ତା। ହଁ, ଏଇଠି ଆସ, ଏଇଠି ଆସ, ଆସ ଫ୍ରେଣ୍ଡସ୍। ତ ଏବେ ମୋ ସହିତ ଯେଉଁ ଇନସିଡେଣ୍ଟ ହେଇଯାଇଛି, ଭଗବାନ କରନ୍ତୁ କାହା ସହିତ ନ ହଉ। ମୋ ସହିତ କେବେ ବି ଏମିତି ହେଇନି, ତ ଆଜି ଫାର୍ଷ୍ଟ ଟାଇମ୍ ହେଇଛି। ତ ଆପଣଙ୍କ ସହିତ ମୁଁ କିଛି ମାତ୍ରାରେ ସେୟାର କରୁଛି। ଭାବୁଛି ବହୁତ ହସ ଖୁସି ମଜାକ ମସ୍ତି ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ମୁଁ ଭାବିଲି ମୋ ଦୁଃଖ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦିଏ। ବଟ୍ ଭଗବାନ ଅଛନ୍ତି, ଯେହେତୁ କିଛି ଦୁଃଖଟା ଅଧିକ ହେଇନି। ତ ଯେଉଁ ଟାଇମ୍ଟା ମୁଁ ଆକ୍ଚୁଆଲି ମୁଁ ଯେଉଁ ଭ୍ୟାନିଟି ନେଇକି ଆସିଥିଲି, ମୋତେ ହସ ମାରୁଛି, କିନ୍ତୁ ମୋ କୋହ ସାଡ଼େ ଫାଟୁଛି, କାହିଁକିନା ଯେ ପଇସାଟା ମ୍ୟାଟର୍ ନୁହଁ ମୋ ପାଇଁ ନଥିଲା, ବଟ୍ ସବୁ ଡକୁମେଣ୍ଟ ମୁଁ ତା ପର୍ସରେ ହିଁ ଥିଲା। ପର୍ସ ମୋର ଚୋରି ହେଇଗଲା କହିଲେ, କିନ୍ତୁ ଚୋରି ହେଇଯାଇଛି ବୋଲି କହିନି। ଆଜି ବି ଆଜିକାଲି ଦୁନିଆରେ ବି ବହୁତ ଭଲ ଲୋକ ଅଛନ୍ତି। ସେଇଟା ଶୁଣିକି ମୋତେ ମାନେ ଦେଖିକି ବହୁତ ଖୁସି ଲାଗିଲା। ଆକ୍ଚୁଆଲି ମୋ ପର୍ସଟା ମୁଁ ଜଷ୍ଟ ମାନେ 10 ମିନିଟ୍ର ବି କଥା, 10 ମିନିଟ୍ର ହିଁ କଥା, ମାନେ ପର୍ସଟା ଥୋଇ ଦେଇକି ଜଷ୍ଟ ସେପଟକୁ, ମାନେ ଆର ପଟକୁ, ସେ ଯେଉଁ ପଛପଟେ ମୂର୍ତ୍ତି ହେଇଛନ୍ତି ନା ଆମର, ସେ ପଛପଟୁ ଜଷ୍ଟ ଯାଉ ଯାଉ ଆଗକୁ ଆସିଲା ବେଳକୁ, ପଛପଟୁ ଯାଇକି ଆଗକୁ ଆସିଲା ବେଳକୁ ପର୍ସଟା ଗାୟବ। କାହିଁକିନା ତାଙ୍କର ଯିଏ ପର୍ସ ନେଇକି ଯାଇଛନ୍ତି, ସିଏ ଆକ୍ଚୁଆଲି ତାଙ୍କ ଝିଅ ନା କ'ଣ ସେ ଆଣିଥିଲେ ତାଙ୍କୁ ନେଇକି। ତାଙ୍କ ଝିଅ ଆକ୍ଚୁଆଲି ସେ ପାଣିରେ ଗଳି ପଡ଼ିଲେ। ପାଣି ସେଠି ଯେଉଁ ଥିଲା, ଯେଉଁ ସେଠି ପାଣି ଗଳି ପଡ଼ିଛନ୍ତି ଆଉ ଓଦା ହେଇଯାଇଛନ୍ତି। ସେ ସେଇଠି ଆଖପାଖରେ ପଚାରୁଛନ୍ତି, କିନ୍ତୁ ସେମାନେ ବି କିଏ ରଖିନାହାନ୍ତି। ସିଏ କ'ଣ କରୁଛନ୍ତି, ଝିଅ ଯେହେତୁ ଓଦା ହେଇଯାଇଛି, ତାଙ୍କୁ ନେଇ ଝିଅକୁ ନେଇଯାଇଛନ୍ତି। ଆଉ ମୋ ପର୍ସ ବି ସେଠି ପଚାରିଛନ୍ତି, ସେ ଯଦି କିଏ ରଖିନାହାନ୍ତି, ମୋ ପର୍ସ ବି ନେଇଯାଇଛନ୍ତି। ପର୍ସ ଯଦି ନେଇଯାଇଛି, କାହିଁକିନା ମୋର ତା ଦେହରେ ଡକୁମେଣ୍ଟ ଅଛି, ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ସହିତ ସବୁ ଡକୁମେଣ୍ଟ ଆଭେଲେବୁଲ୍ ତା ଦେହରେ ହିଁ ଥିଲା। କିନ୍ତୁ ମୁଁ ଡକୁମେଣ୍ଟ କେଉଁଠିକି ନେଇନି। ଆଜି କ'ଣ ମୋ ମୁଣ୍ଡ ଥିଲା କେଜାଣି, ଆଗରୁ ପଶିଥିଲା। କ୍ୟାସ୍ ବି ଥିଲା, କ୍ୟାସ୍ 1000 1500 ହିଁ ଥିବ କ୍ୟାସ୍, ଆଉ ଏମିତି କିଛି ଥିଲା, ବହୁତ କିଛି ଡକୁମେଣ୍ଟ ଥିଲା। ସେଇଟା ହେଉଛି ମେନ୍ ପାର୍ଟ। ଡକୁମେଣ୍ଟ ଏଇଟା ମୋତେ ସବୁ ବାହାର କରିବାକୁ ପୁଣି ତା ଦେହରେ ATM ଫେଟିଏମ୍ ସବୁ ଥିଲା, ଦୁଇଟା ATM ଥିଲା। କିନ୍ତୁ ସମସ୍ତେ ମୋ ଭଳିଆ ଭୁଲ କେବେ ବି କରନ୍ତୁ ନାହିଁ। ଡକୁମେଣ୍ଟ ସବୁ ଘରେ ଥୋଇକି ଆସିବେ, ଯିଏ ଯୁଆଡ଼େ ଯାଆନ୍ତୁ। ମୋର ଏମିତିଆ ବାଉଳା ମନ ପାଇଁ ମୁଁ ଆଜି ଦୁଃଖିତ, ବଟ୍ ସେ ଯାହା ହଉ, ଭଗବାନ କରନ୍ତୁ ତାଙ୍କ ଫ୍ୟାମିଲି ଖୁସିରେ ରୁହନ୍ତୁ। ମୋର ଯିଏ ନେଇକି ଯାଇଥିଲେ, ସିଏ ତାଙ୍କ ତରଫରୁ କଲ୍ କଲେ ସେଠୁ। ଆଉ ଫିଲହାଲ ଏବେ ଆମ ପତିଦେବଙ୍କୁ ମୁଁ ପଠେଇକି ତାଙ୍କ ପାଖରୁ ମାନେ ପର୍ସଟା ନେଇ ଆସିଲେଣି। ଆଉ ଇଭେନ୍ ମୋ ଗାଡ଼ି ଚାବି ବି ପର୍ସରେ ହିଁ ଥିଲା, ଆଉ ସେଇଟା ପାଇଁ ବି ମୋତେ ମନ ମାନେ ଆହୁରି ଦୁଃଖ। ଗାଡ଼ି ଚାବିଟା ବି, ସ୍କୁଟି ଚାବି ବି ସେ ପର୍ସରେ ମୁଁ ପୁରେଇ ଦେଇଥିଲି, ସିଏ ବି ରହିଥିଲା। ଆଉ ଏମିତି ଥିଲା। ଆଉ ଯାହା ହଉ, ଫାଇନାଲ୍ ତାଙ୍କ ତରଫରୁ ସେ କଲ୍ କଲେ ଆଉ ମୋତେ ମିଳିଗଲା। ତ ତାଙ୍କୁ ଏଇନା ପଠେଇଛି। ସେ କହୁଥିଲେ, ଆକ୍ଚୁଆଲି ସେ କହିଥିଲେ ଯେ ମୁଁ ଥାନାରେ ଦେବି ବୋଲି ପର୍ସଟା, ବଟ୍ ଥାନାରେ ସେ ଦେଲେନି ଏଥିଲାଗି, କାରଣ ଥାନାରେ ବି କିଛି କ'ଣ ହେବ ବାଳେ, ସେ ସେଥିଲାଗି ଥାନାରେ ବି ଦେଲେନି। ବଟ୍ ତାଙ୍କ ତରଫରୁ ସେ ମୋ ଆଧାର କାର୍ଡ଼ରୁ ମାନେ ନମ୍ବରରେ କଲ୍ କରିଛନ୍ତି। କଲ୍ କରିକି ଫାଇନାଲି ମୁଁ ମୋ ପର୍ସଟା ମାନେ ଆମ ପତିଦେବ ନେଇକି ଆସିଛନ୍ତି। ମୋ ପାଖରେ ତ ଗାଡ଼ି ଚାବି, ଆମ ପାର୍କରେ ବସିଛି ନା, ପିଲାମାନେ ବସିଛୁ। ତ ସେ ଆଉ ଗୋଟେ ଗାଡ଼ି ନେଇ ପର୍ସ ନେଇକି ଆସୁଛନ୍ତି। ତ ସେ ଖୁସିରେ ମୁଁ ଟିକେ ଏଇନେ ଝାଲମୁଢ଼ି ଟିକେ ଖାଇଲି, ନହେଲେ ମୁଁ ବସିଦେଲି ଥକା ମାରା ହେଇକି ଅଧଘଣ୍ଟା ଲାଗି। ତ ଏମିତି ଆମ ସହିତ ଗୋଟେ ଇନସିଡେଣ୍ଟ ମୋ ସହିତ ହେଇଗଲା। ଆଜି ଫାର୍ଷ୍ଟ ଟାଇମ୍ ହେଲା, ଫାର୍ଷ୍ଟ ଟାଇମ୍ ହେଲା। ଆଉ ଯେଉଁମାନେ ବି ଯାଉଛନ୍ତି ବୁଲାବୁଲି କରିବାକୁ, ଜମା ଡକୁମେଣ୍ଟ ଗୁଡ଼ା ନିଅନ୍ତୁନି ହେଲା, ମୋ ଭଳିଆ ବୋକାମି କରନ୍ତୁନି। କିନ୍ତୁ ମୁଁ ନିଏନି କେଉଁଠି। ଆଜି ଫାର୍ଷ୍ଟ ଟାଇମ୍ ହେଇଛି। ଏତେ ବୁଲାବୁଲି ମସ୍ତି ଭିତରେ, ଏତେ ବର୍ଷ ହେଲା ମୁଁ ବୁଲାରେ, ଏତେ ଫାର୍ଷ୍ଟ ଟାଇମ୍ ହିଁ ହେଇଛି।
ଡକୁମେଣ୍ଟ ସବୁ ପୁରେଇଥିଲି ଆଉ ଡକୁମେଣ୍ଟ ସହିତ ପର୍ସଟା ଗାୟବ। ଆଉ ଯେଉଁ ଲୋକ ନେଇଛନ୍ତି ସେ ବହୁତ ଭଲ ଲୋକ। ମୋ ଭାଗ୍ୟରେ ଥିଲା ମୋତେ ବହୁତ ବଢ଼ିଆ ଲୋକ ହିଁ ପାଇଛନ୍ତି। ଯାଉ, ଫାଇନାଲି ମୋତେ ମିଳିଗଲା। ଆଉ ମୋ ବ୍ଲଗ୍ ମୁଁ କେବେ ତ ମିଟଅପ୍ କରିପାରିଲିନି, କିନ୍ତୁ ତାଙ୍କ କଥାରୁ ଯେତିକି ମନ ମାନେ କଥାରୁ ଯେତିକି ଜଣାପଡ଼ୁଥିଲା, ବହୁତ ବଢ଼ିଆ ଲୋକଟେ, ବହୁତ ବଢ଼ିଆ ଲୋକଟେ। ଭଗବାନ କରନ୍ତୁ ତାଙ୍କ ଫ୍ୟାମିଲି ବହୁତ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓଟି ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଦୁଃଖ ସୁଖରେ ବ୍ଲଗ୍ଟି ଥିଲା, ଆଜି ଏଇଠି ଏଣ୍ଡ କରିଦେଉଛି। ପାର୍କ ନାଁରେ ଆଜି ହେଇଗଲା ମୋ ସହିତ ଅନ୍ୟାୟ, ବଟ୍ ଅନ୍ୟାୟ ହେଇନି, ଭଗବାନ ଅଛନ୍ତି, ସାହା ଅଛନ୍ତି, ମିଳିଗଲା ଫାଇନାଲି, ସେଇଟା ହେଉଛି ବଡ଼ କଥା। ଚାଲନ୍ତୁ, ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ସେ ଆମର ପର୍ସ ନେଇକି ଆସୁଥିବେ, ଆଉ ପର୍ସ ନେଇକି ଆସୁଥିବେ ମାନେ ଗାଡ଼ି ଚାବି ତାଙ୍କ ପାଖରେ ଅଛି, ସେ ଆମେ ଅପେକ୍ଷା କରୁଛୁ ଏଇଠି, ନେଇକି ଆସିଲେ ଆମେ ଯିବା। ଆଉ ଚାଲନ୍ତୁ, ଆଉ bye bye and love you all, tata tata tata, Jay Jagannath.